ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରାଙ୍କାଣି ଖିଆ ଲାଇନି, ତତେ ପେଟ ବିନ୍ଧା ହଉ, ତ ମୁହଁ ମୁଁ ଆଉ ଚାହିଁବିନି। ଇରେ, ଏଟା କ'ଣ ବେଡ଼ି ଉପରେ କୋରଡ଼ା ମାଡ଼? ହାଁ ଇରେ, ଇଏ କମ୍ପାନୀର କାମ ଦେଖିଲା ବେଳକୁ ମୋ ତାଳୁରୁ ତଳିପା ଯାଏଁ ଝାଳେଇ ଯାଉଛି। ଇଏ କ'ଣ କରୁଛନ୍ତି ନା ବେଡ଼ି ଉପରେ କୋରଡ଼ା ମାଡ଼ ପକେଇଛନ୍ତି। ଦରକାର ନାହିଁ ମୋର ସେ ଟିଭି ଦେଖିବା, ଦରକାର ନାହିଁ ସେ ଲାଇଟ୍ ଫ୍ୟାନ।
ଏ ବୁଢା କଣ ଲଣ୍ଠନ ପୁଛିଲାଣି?
ବେ, ପୋଛିଲିଣି କ'ଣ ବେ? ସେ ଲାଇନ ମୁଁ ଆଉ ଚାହିଁବିନି। ଏଇ ଲଣ୍ଠନରେ କାମ ଚଳେଇବି, ଆଉ ଗରମ ଦିନ ହେଲେ ବିଞ୍ଚଣା ବୁଲେଇକି ରହିବି ଯା।
ଆଉ କଣ, ଏ ଇଲେକ୍ଟ୍ରିକ ଯୁଗରେ ଏ ଦୁନିଆକୁ କଣ ଲଣ୍ଠନ ଦେଖାଇବ?
କି କିରେ, ବିଦ୍ୟୁତ ସପ୍ଲାଏ କମ୍ପାନୀ ଯଦି ବିଦ୍ୟୁତ ଉପଭୋକ୍ତାଙ୍କୁ ଲଣ୍ଠନ ଦେଖାଇ ପାରୁଛି, ତାହେଲେ ମୋର ଆଉ ଉପାୟ କ'ଣ ଅଛି?
କିଏ ଟାଟା କମ୍ପାନୀ କୁଆଡେ ପରା ଭିତ୍ତିଭୂମି ସୁଦୃଢ କଲାଣି, କଣ ପରା ଭଲ ସର୍ଭିସ ଦଉଛି?
ସର୍ଭିସ ଦଉଛି ନା ଉପଭୋକ୍ତାଙ୍କୁ କଷଣ ଦଉଛି ଆଉ ଶୋଷଣ କରୁଛି?
ତୁମର କଣ ଅସୁବିଧା ହେଇଛି ଯେ ଏ ବିଛଣା ଏ ଲଣ୍ଠନ ବାହାର କଲଣି, ସେଇଟା କହିବଟି?
ନା, ମୋ କହିବା କଥା, ମୋ ମିଟର ତ ଖରାପ ହେଇନାହିଁ, ତମେ ସ୍ମାର୍ଟ ମିଟର ଲଗେଇବା ପାଇଁ ମୋ ଉପରେ ଜୁଲୁମ କରିବାକୁ କିଏ? ଏଇଟା କୋଉ ଆଇନରେ ଲେଖା ଅଛି?
ହଁ, ଆଇନ ଅଛି ପରା। ଯିଏ ବିତରକ ସଂସ୍ଥା ସିଏ ସବୁ ନୂଆ କରିବ।
ହଁ, ନୂଆ ତରିକାରେ ଲୁଟିବ ଆଉ।
କୋଉ କୋଉ ତରିକାରେ ଲୁଟୁଛି କିଅ ଟାଟା?
ଦେଖ, 2-3 ଦିନ ତଳେ ଟାଟା ପାୱାର କମ୍ପାନୀ ସବୁ ଖବରକାଗଜରେ ବିଜ୍ଞପ୍ତି ବାହାର କରିଛି। ସେଥିରେ ଲେଖା ହେଇଛି, ଆର୍ଥିକ ବର୍ଷ 2024-25 ପାଇଁ ଅତିରିକ୍ତ ସିକ୍ୟୁରିଟି ପ୍ରଦାନ ନିମିତ୍ତ ବିଜ୍ଞପ୍ତି।
କିଅ ଅତିରିକ୍ତ ସିକ୍ୟୁରିଟି ଡିପୋଜିଟ୍ କଣ? ଆମେ ତ ସିକ୍ୟୁରିଟି ଡିପୋଜିଟ୍ କରିଛୁ।
ସେଇ ତ କଥା, କମ୍ପାନୀ ଚାଲବାଜ କରିକି କହୁଛି ଯେ ତମେ ଯୋଉ ଲୋଡରେ ଇଲେକ୍ଟ୍ରିକ କନେକ୍ସନ ନେଇଛ, ତାଠାରୁ ଅଧିକା ଖର୍ଚ୍ଚ କରୁଛ, ସେଥିପାଇଁ ଏଟା ହଉଛି ASD, ମାନେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍।
ଏଟା କଣ ସବୁ ଉପଭୋକ୍ତା ମାନେ ଦେବେ?
ଆବେ ଦେବେ କ'ଣ ବେ? ଯୋଉ ଲୋକ ନାଁରେ ଇଲେକ୍ଟ୍ରିକ ଡିପୋଜିଟଟା ଅଛି, ତା ମୋବାଇଲ କି ମେସେଜ ଆସିଯାଇଛି ଯେ ତମର ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ହିସାବରେ ଏତିକି ଟଙ୍କା 30 ଦିନ ଭିତରେ ଜମା କର, ନହେଲେ ଯେତେ ବିଳମ୍ବ କରିବ ସେତେ 15% ଅଧିକା ସୁଧ ସହ ତମକୁ ଡିପୋଜିଟ୍ କରିବାକୁ ପଡ଼ିବ।
ନହେଲେ? ଯଦି ତାପରେ ବି ଜଣେ ଡିପୋଜିଟ୍ ନ କଲା?
ଡିପୋଜିଟ୍ ନ କଲେ କହୁଛନ୍ତି ସିଧା ଲାଇନ କାଟିଦେବେ।
ଆଁ? ଭଲ ତ ନାମ ଦଉଛି ସେ ଟାଟା କମ୍ପାନୀ, ଏଇଟା କଣ ତା ମନମାନି?
ସେଇ ମନମାନି ବିରୁଦ୍ଧରେ ଆଜି ଚାରିଆଡୁ ସ୍ୱର ଉଠିଲାଣି, ସାରା ରାଜ୍ୟରୁ ବିରୋଧ ହେଲାଣି।
ଆଚ୍ଛା, ଏଥିରେ ସରକାର ହସ୍ତକ୍ଷେପ କରୁନାହାନ୍ତି, ଶକ୍ତି ମନ୍ତ୍ରୀ ହସ୍ତକ୍ଷେପ କରୁନାହାନ୍ତି?
କେହି କିଛି ହସ୍ତକ୍ଷେପ କରୁନାହାନ୍ତି, ଯାହା ଫଳରେ ବିଦ୍ୟୁତ ଉପଭୋକ୍ତା ମାନେ ଟାଟା ପାୱାର କମ୍ପାନୀର ଏଭଳିଆ ଏକଚାଟିଆ କାରବାରକୁ ବିରୋଧ କରିକି ରାଜରାସ୍ତାକୁ ଓହ୍ଲେଇବେ ବୋଲି ଚେତାବନୀ ଦେଲେଣି।
ଲୋ ଜେଜ, ଯୋଉ ସ୍ମାର୍ଟ ମିଟର ଲଗେଇବା ପାଇଁ କମ୍ପାନୀ ଆମକୁ ବାଧ୍ୟ କରୁଥିଲା, ତା ଉପରେ କୋର୍ଟ ରୋକ ଲଗେଇଥିଲେ ନା କଣ?
କିଛି ମୋଟେ ସିଏ ମାନୁନି। ଇଏ ସ୍ମାର୍ଟ ମିଟର ଲଗେଇବ ବୋଲି କସରତ ଆରମ୍ଭ କରିଛି, ପୁଣି ଇଏ ଗୋଟେ କିଳା ଯେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କରିବ ବିଦ୍ୟୁତ ଉପଭୋକ୍ତା।
ହଁ, ସିଏ ପ୍ରାଇଭେଟ କମ୍ପାନୀ କଡା ଗଣ୍ଡା ହିସାବ କରିକି ନବ।
ନା, ମୋ କହିବା କଥା, ଯାହା ଜଣେ ବ୍ୟବହାର କରୁଛି ତା ଉପରେ ତମେ କଡ଼ା ଗଣ୍ଡା ହିସାବ କରିକି ନିଅ ନା, ସେମିତି ନୁହେଁ। ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କ'ଣ ବୋଝ ଉପରେ ନଳିତା ବିଡ଼ା?
ଲୋ ଜେଜ, ମୁଁ କଣ ଶୁଣିଥିଲି ଓଡ଼ିଶାର ଉପଭୋକ୍ତା ମାନଙ୍କ ଠାରୁ ଏ ଟାଟା କମ୍ପାନୀ କଣ ଜାତୀୟ ହାର ଠାରୁ ଅଧିକ ଅର୍ଥ ଆଦାୟ କରୁଛି?
ଆଁ? ହଁ ରେ, 7,000 କୋଟି ଟଙ୍କାରୁ ଅଧିକା ଲୁଟି ନେଇଛି ସେ ଟାଟା କମ୍ପାନୀ।
ଏକରେ ଆଗରୁ ଲୁଟିକି ନେଇଛି, ପୁଣି କଣ ଅତିରିକ୍ତ ସୁରକ୍ଷା ଜମା ପାଇଁ ନୋଟିସ କରିଛି।
ଆରେ, ଆନ୍ଧ୍ରପ୍ରଦେଶରେ ସେମିତି କରିଥିଲା, ତାଙ୍କ ନିୟାମକ କମିଶନ ସେ ଅର୍ଥ ଫେରାଇବା ପାଇଁ ତାକୁ ନିର୍ଦ୍ଦେଶ ଦେଇଛନ୍ତି।
ହେଲେ ଆମର କଣ ଏଠି ଜିଜିଆ କର ଲଗାଉଛି ଏ ଟାଟା ପାୱାର?
ହଁ, ସେଇଥିପାଇଁ ଘୋର ବିରୋଧ ହବ। ସୋସିଆଲ ମିଡିଆରେ ବିରୋଧାଭାସ ବଢି ବଢିକି ଚାଲିଲାଣି। ଆମ ବିଦ୍ୟୁତ ଉପଭୋକ୍ତା ମହାସଂଘ ତରଫରୁ ଓଡ଼ିଶା ଇଲେକ୍ଟ୍ରିକ ରେଗୁଲେଟରୀ କମିଶନ ପାଖରେ ଦାବିପତ୍ର ଦିଆଯାଇଛି, ତୁରନ୍ତ ଏଟାକୁ ପ୍ରତ୍ୟାହାର କର, ନହେଲେ ଜୋରଦାର ଲଢ଼େଇ ହବ।
ଲୋ, ଆମର ତ ବିଦ୍ୟୁତ ବଳକା ରାଜ୍ୟ, ଏଠି ତ ବିଦ୍ୟୁତ ଶସ୍ତା ହେବା କଥା, ତା ନ ହେଇକି ଯାହା ହଉଛି, ଏଇଟା କଣ ଠିକ ହଉଛି?
ନା, ଇଏ ବିଦ୍ୟୁତ କମ୍ପାନୀ ମାନଙ୍କର ଅପାରଗତା ଆଉ ଦୋଷକୁ ଲୁଚେଇବାକୁ ଯାଇ ବିଦ୍ୟୁତ ଶୁଳ୍କର ବୋଝକୁ ଉପଭୋକ୍ତାଙ୍କ ଉପରେ ଲଦି ଦିଆଯାଉଛି।
ଲୋ, ଏବେ ତାହେଲେ କଣ ହବ?
ଆବେ ହବ କଣ ବେ? ମନମାନି ତୋର ଆଉ ଚଳିବନି, ଶୁଣି ରଖ ଟାଟା ପାୱାର। ଅତିରିକ୍ତ ସୁରକ୍ଷା ଜମା ନୋଟିସକୁ ତୁରନ୍ତ କରିବ ପ୍ରତ୍ୟାହାର, ନହେଲେ ଜନ ଆନ୍ଦୋଳନ ହବ ତୀବ୍ରତର। ଆଉ ଏଥିପାଇଁ ରହିବେଟି ଦାୟୀ OERC, Tata power, ତା ସଙ୍ଗେ ରାଜ୍ୟ ସରକାର।
ତେଣୁ ଏ ସରକାର ତୁରନ୍ତ ଏହାକୁ ସମାଧାନ କର ଆଉ ଦେଖ ଖବର ରଖ ନଜର।
ଦେଖ।